ମହାରାଷ୍ଟ୍ରରେ ଫେଲ୍ ମାରିଲା ଶରଦ ପାୱାରଙ୍କ ଗୋଟି। ଶାସକ ଦଳରେ ରୁହନ୍ତୁ କି ବିରୋଧୀ ଦଳରେ, ସବୁବେଳେ ନିଜର ପାୱାର ଦେଖାଇ ଆସିଛନ୍ତି ଶରଦ ପାୱାର। ହେଲେ ଏଥର ବିଧାନସଭା ଫଳାଫଳ ତାଙ୍କର ସବୁ ଅଙ୍କକଷାକୁ ଭୁଲ ପ୍ରମାଣିତ କରିଛି। ନିର୍ବାଚନ ବିପର୍ଯ୍ୟୟ ସହ ମହାରାଷ୍ଟ୍ର ରାଜନୀତିର ଚାଣକ୍ୟ କୁହାଯାଉଥିବା ଶରଦ ପାୱାର ଓ ତାଙ୍କ ନେତୃତ୍ୱାଧୀନ ଏନ୍ସିପିର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। 89ଟି ସିଟ୍ରେ ଲଢ଼ି ମାତ୍ର 10ଟିରେ ବିଜୟୀ ହୋଇଛି ଶରଦ ପାୱାରଙ୍କ ଏନ୍ସିପି। ମାତ୍ର 11% ବିଜୟ ହିସାବ ସହ ଏହା ହେଉଛି ଶରଦ ପାୱାରଙ୍କ ସବୁଠୁ ଖରାପ ପରଫର୍ମାନ୍ସ। ସେପଟେ ପୁତୁରା ଅଜିତ ପାୱାରଙ୍କ ଏନ୍ସିପି 41ଟିରେ ଜିତିଛି। ଅର୍ଥାତ୍ ଜନତାଙ୍କ ଅଦାଲତରେ ଅଜିତ ହିଁ ସାବ୍ୟସ୍ତ ହୋଇଛନ୍ତି ହିରୋ। ଅଜିତଙ୍କ ସହ ଘଣ୍ଟା। ଲୋକସଭା ନିର୍ବାଚନ ଫଳାଫଳ ପରେ ଉତ୍ସାହିତ ଶରଦ ପାୱାର ଏଥର ବିଧାନସଭା ଲଢ଼େଇ ବି ନିଜ ଷ୍ଟାଇଲରେ ଲଢ଼ିଥିଲେ। ତାଙ୍କ ନେତୃତ୍ୱାଧୀନ ଏନ୍ସିପି ଲଢ଼ୁଥିବା ସମସ୍ତ ସିଟ୍ରେ ନିଜେ ପ୍ରାର୍ଥୀ ବାଛିଥିଲେ। ଅଜିତ ପାୱାରଙ୍କ ସହ ଥିବା ବିଦ୍ରୋହୀ ପ୍ରାର୍ଥୀଙ୍କ ବିପକ୍ଷରେ ମରାଠା ପ୍ରାର୍ଥୀଙ୍କୁ ଠିଆ କରାଇଥିଲେ। କାରଣ ଥିଲା ମରାଠା ଅସନ୍ତୋଷକୁ ଅସ୍ତ୍ର କରିବା। ଏପରିକି ବାରାମତୀରେ ଅଜିତ ପାୱାରଙ୍କ ବିପକ୍ଷରେ ନିଜ ପରିବାରରୁ ହିଁ ଯୁଗେନ୍ଦ୍ର ପାୱାରଙ୍କୁ ପ୍ରାର୍ଥୀ କରିଥିଲେ। ବିଦ୍ରୋହୀଙ୍କ ବିରୋଧରେ ପ୍ରଚାର କରିବାକୁ ମଇଦାନକୁ ନିଜେ ଓହ୍ଲାଇଥିଲେ ଶରଦ ପାୱାର। ହେଲେ କାମ ଦେଲାନି ପାୱାରଙ୍କ ଗୋଟି। ବାରାମତୀରେ ଲକ୍ଷାଧିକ ଭୋଟରେ ଜିତିଲେ ଅଜିତ ପାୱାର। ଦିଲ୍ଲୀପ ୱାସଲେ ପାଟିଲ ହୁଅନ୍ତୁ କି ଧନଞ୍ଜୟ ମୁଣ୍ଡେ, ଅଜିତଙ୍କ ପ୍ରାର୍ଥୀ ବି ଶରଦଙ୍କ ପ୍ରାର୍ଥୀଙ୍କୁ ଅଧିକାଂଶ ଜାଗାରେ ମାତ୍ ଦେଇ ବିଜୟୀ ହେଲେ। କାହିଁକି ରିପିଟ୍ ହେଲାନି ଲୋକସଭା ମ୍ୟାଜିକ୍? ମାତ୍ର 5 ମାସ ପୂର୍ବରୁ ଲୋକସଭା ନିର୍ବାଚନରେ ମହାରାଷ୍ଟ୍ର ଦେଇଥିଲା ଭିନ୍ନ ମତ। ତେବେ ବିଧାନସଭାରେ ସମାନ ମ୍ୟାଜିକ୍ ରିପିଟ୍ ହେଲାନି। ଲୋକସଭାରେ ମାତ୍ର ଗୋଟିଏ ସିଟ୍ ଜିତିଥିବା ଅଜିତ ପାୱାର ବିଧାନସଭାରେ ପୁରୁଣା ଭୁଲ ସୁଧାରି ଜବରଦସ୍ତ ପରଫର୍ମାନ୍ସ କଲେ। ସେପଟେ ଲୋକସଭାରେ 8ଟି ସିଟ୍ ଜିତି ଉତ୍ସାହିତ ଶରଦ ପାୱାର ସେଭଳି ମ୍ୟାଜିକ୍ କରିପାରିଲେନି। ଲାଡକି ବେହେନ ଯୋଜନାର ପ୍ରଭାବକୁ କଳି ଗୋଲାପୀ ରଙ୍ଗକୁ ପ୍ରଚାର ରଙ୍ଗ ଭାବେ ଦେଖାଇଲେ ଅଜିତ ପାୱାର। ବାରାମତୀ ହେଉ କି ଅନ୍ୟ ବିଧାନସଭା ସିଟ୍, ପାୱାର ବନାମ ପାୱାର ଲଢ଼େଇରେ ଅଜିତ ପ୍ରମାଣିତ କଲେ ତାଙ୍କ ଦଳ ହିଁ ଅସଲି ଏନ୍ସିପି। କେଉଁଠି ନା କେଉଁଠି ଅଜିତଙ୍କ ପାୱାରକୁ ମାପିବାରେ ଭୁଲ କରିଦେଲେ ଶରଦ ପାୱାର। ରିଟାୟାର ହେବେ କି ଶରଦ ପାୱାର? ଗତ 6 ଦଶନ୍ଧି ଧରି ମହାରାଷ୍ଟ୍ର ରାଜନୀତିରେ ବଡ଼ ଫ୍ୟାକ୍ଟର ସାଜିଥିବା ଶରଦ ପାୱାର ନିର୍ବାଚନ ରାଜନୀତିରୁ ଅବସର ନେବା ନେଇ ପ୍ରଚାର ବେଳେ ହିଁ ସଂକେତ ଦେଇଥିଲେ। ଆଗକୁ କୌଣସି ନିର୍ବାଚନ ଲଢ଼ିବେନି, ନବାଗତଙ୍କୁ ରାଜନୀତିର ପାଠଶାଳାରେ ଶିଖାଇବେ ବୋଲି କହିଥିଲେ ପାୱାର। ତେବେ ମହାରାଷ୍ଟ୍ର ବିଧାନସଭା ଫଳ ଶରଦ ପାୱାରଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠାଇଛି। ପ୍ରଚଣ୍ଡ ବହୁମତ ପରେ ମହାୟୁତି ସରକାର ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ସ୍ଥିର ଭାବେ ଶାସନରେ ରହିବ। ଏବେ 83 ବର୍ଷର ଶରଦ ପାୱାରଙ୍କୁ ଆଗାମୀ ବିଧାନସଭା ନିର୍ବାଚନ ବେଳକୁ 88 ବର୍ଷ ହୋଇଥିବ। ବିଧାନସଭାରେ ଭଲ ପ୍ରଦର୍ଶନ କରିଥିବା ଅଜିତ ପାୱାର ଆଗକୁ ଶରଦଙ୍କ ଲିଗାସି ଦାବି କରିବାକୁ ଯୋଜନା କରିବେ। ଏପରିକି ଶରଦଙ୍କ ଗୋଷ୍ଠୀର ବିଜୟୀ ପ୍ରାର୍ଥୀ ବି ଦଳବଦଳ କରି ଅଜିତଙ୍କ ପାଖକୁ ଯାଇପାରନ୍ତି। କାରଣ ମହାରାଷ୍ଟ୍ରରେ ଯୁଆଡ଼େ କ୍ଷମତା ସିଆଡ଼େ ନେତା ଥିଓରି ବେଶ୍ ଦେଖିବାକୁ ମିଳେ। ସେଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ଦଳ ସହ ନିଜ ରାଜନୈତିକ ଅସ୍ତିତ୍ୱ ବଞ୍ଚାଇ ପାରିବେ କି ଶରଦ ପାୱାର? ମହାରାଷ୍ଟ୍ର ଚାଣକ୍ୟ ଅବସର ନେବେ ନା ରାଜନୀତିରେ ଦେଖାଇବେ ଦମ୍? ବିଧାନସଭା ବିପର୍ଯ୍ୟୟ ପରେ ବିଏମ୍ସି ନିର୍ବାଚନ ଶରଦଙ୍କ ପାଇଁ ଶେଷ ଅଗ୍ନିପରୀକ୍ଷା ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।